Hello everyone, good morning, ନମସ୍କାର। Welcome back to Shreya and Swapnil channel. ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଶ୍ରେୟା ଆଣ୍ଡ ସ୍ୱପ୍ନିଲ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଭଲରେ ମାନେ ବାତ୍ୟା ଜୱାତ ଆସୁଛି, ଭଲରେ ତ ନୁହଁ, କିନ୍ତୁ ଡର ବି ମନରେ ବହୁତ ଅଛି। ଜୱାତ ଆସିବ, ଏବେ ଟିକେ ଡର ଟିକେ କମିଯାଇଛି, କାରଣ ଏବେ ଏବେ ନ୍ୟୁଜ୍ରେ କହିଲା ଯେ ବାତ୍ୟାଟା ଦୁର୍ବଳ ହେଇ ଆସୁଛି, ଆଉ ଏତେ ଆଡ଼କୁ ଏତେ ଆଉ ହେବନି। କିନ୍ତୁ ତଥାପି ବର୍ଷାଟା ଟିକେ ହେବ, ଆପଣମାନେ ବି ଭୟଭୀତ ହେବେନି। ଆଉ ବର୍ଷାଟା ଯାହା ବି ହେଲେ ବି ତ ବର୍ଷାଟା ହେବ, ପବନ ଫବନ ନ ହେଇପାରେ ବେଶୀ, କିନ୍ତୁ ବର୍ଷା ହେବ। ଗୁଡୁଲିକି ଆମର ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପାଗ। କାଲି ସନ୍ଧ୍ୟାବେଳ ଠାରୁ ବର୍ଷା ଟିକେ ଟିକେ ହେଉଥିଲା। କାଲି ସନ୍ଧ୍ୟାବେଳ ଠାରୁ ହେଉନଥିଲା ବର୍ଷା? କାଲି ସନ୍ଧ୍ୟାବେଳ ଠାରୁ ଲାଗି ରହିଥିଲା, ଏବେ ଟିକେ ଛାଡ଼ି ଯାଇଛି ବର୍ଷା ସକାଳୁ।
କାଲି ଜଣା ପଡିବ କି କଣ ହବ।
କାଲି ହବନି।
କାଲି ହବନି?
ମାନେ ହବନି, ଏବେ ନ୍ୟୁଜ୍ରେ କହିଲେ ନା ଦୁର୍ବଳ ହେଇଯିବ। ଏବେ ନ୍ୟୁଜ୍ରେ କହିଲା ଯେ
ଖାଲି ବର୍ଷା ହବ ତାମାନେ।
ବର୍ଷାଟା ତ ହବ। ଗାଁରେ ସବୁ ଧାନ ପାଚି ଆସିଥିଲା, ସବୁ ନଷ୍ଟ ହେଇଯିବ। ଲୋକମାନେ ବହୁତ କିଛି ହଇରାଣ, ବହୁତ ହଇରାଣ ହେଇଯିବେ। କ'ଣ କରିବା, ଯେତେବେଳେ ଯାହା ଥିବ ସେଇଟା ହିଁ କରି ହେବାକୁ ହେବ। ପ୍ରକୃତିର ନିୟମ ତ କେହି ଆଉ ବଦଳେଇ ପାରିବେ ନାହିଁ ନା, ଯାହା ଥିବ ହେବ। କିନ୍ତୁ ବେଶୀ କିଛି ହେବ ନାହିଁ, ଯେଉଁ ଆକାରରେ କୁହା ହେଉଥିଲା ଆଉ ବେଶୀ କିଛି ହେବ ନାହିଁ। ଯାହା ହଉ, ସେଇଟା ଗୋଟେ ଭଲ ହେଲା। ସମସ୍ତେ ଭଲରେ ଖୁସିରେ ରହିଲେ ଭଲ। ଯାହା ହଉ, ବାତ୍ୟାଟା ପଳାଉ, ସେମିତି କିଛି ନ ହଉ। ଗୁଡୁଲି ଆମର ଘୋଡ଼େଇ ହେଇକି କେମିତି ବସିଛି, ଥଣ୍ଡା ଲାଗୁଛି। ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି, ସେଥିପାଇଁ ଥଣ୍ଡା ଥଣ୍ଡା ପୁରା ଲାଗୁଛି।
ଆରଥରକ ଯୋଉ ବାତ୍ୟା ହେଇଥିଲା, ତା ଦେହରେ ଭାଇ ଆମେ କେତେ ହଇରାଣ ହେଲୁ। ଲାଇନ ପୁରା କେତେ ମାନେ ବହୁତ ଦିନ ପର୍ଯ୍ୟନ୍ତ ପୁରା କଲା, ଆମେ ପୁରା ଶୋଇପାରିଲୁନି ଟୋଟାଲି।
ସେଟା
ବାବା ଖାଲି ଏମିତି ଏମିତି ବିଞ୍ଚୁଥିଲା ପୁରା ରାତି 4ଟା ପର୍ଯ୍ୟନ୍ତ।
ଖରା ଦିନେ ଯୋଉଟା ମେ ମାସରେ ହେଇଥିଲା, କ'ଣ ସେ ବାତ୍ୟାଟା ନା?
ରାତି ଫନି।
ତିତିଲିରେ ବେଶୀ ହେଇନଥିଲା, ଫନିଟା ହେଇଥିଲା ଟିକେ ଅଧିକ ଆମର।
ସେଇଥିରେ ବାବା ଖାଲି ରାତି 4ଟା ପର୍ଯ୍ୟନ୍ତ ଖାଲି କହି କହି
ପାଣି, କରେଣ୍ଟ ପଳେଇଲା, ପାଣି ବୋହିକି ଆମେ ତିନିତାଲା ଉପରେ ପାଣି ବୋହିକି ଆଣିବାକୁ କେତେ କଷ୍ଟ। ଆମ ଆପାର୍ଟମେଣ୍ଟ ଜେନେରେଟର ନଥିଲା, କି ହଇରାଣ। ପାଣି ଗୋଟେ ଟ୍ୟୁବୱେଲ
ଯୋଉ ଆମ ଏଇ ଆପାର୍ଟମେଣ୍ଟ ପାଖରେ ଗୋଟେ ମାନେ ସେଠି ଅଛି ଟାଙ୍କି ନା କଣ କହନ୍ତି ସେଟା?
ସେ ପାଇପ୍ ଗଭର୍ଣ୍ଣମେଣ୍ଟର ଯୋଉ ପାଣି ଆସେ, ସେଇଥିରେ ଆସିଥିଲା।
ସେଇଥିରେ
ତିନିତାଲା ଉପରକୁ ଆଣିବା ଯୋଉ କଷ୍ଟ, ପାଣି ଆଣି ପିଇବା ପାଣି ଆମେ ରଖିଦେଇଥିଲୁ ପୁରା ସଫିସିଏଣ୍ଟ, କିନ୍ତୁ ଗାଧେଇବା, ଲାଟ୍ରିନ୍ ଫାଟ୍ରିନ୍ ଯିବା, ଏସବୁ ପାଣି ତ ବହୁତ ଦିନ ପର୍ଯ୍ୟନ୍ତ ରହିବନି ନା, ଏତେ ବଡ଼ ବଡ଼ ଜାଗା ନାହିଁ। ପିଇବା ପାଣିଟା ଆମର ପୁରା ରହିଯାଇଥିଲା ବହୁତ, କିନ୍ତୁ ସେଇଥିରେ ସବୁ ହେଇଗଲା, କିନ୍ତୁ ବହୁତ କଷ୍ଟ।
ଏଥରକ ସେମିତି ନ ହଉ।
ସେମିତି ତ ହବନି, କାରଣ କରେଣ୍ଟ ନଥିଲା। ଖରା ଦିନକୁ ଗରମକୁ ଆଉ ପାଣିର ଗରମ ତ ସହି ହେଇଯିବ, କିଛି ନାହିଁ, କିନ୍ତୁ ସବୁଠାରୁ ଅସୁବିଧାଟା ହେଉଛି ପାଣିର। ପାଣି ପାଇଁକି ଆମେ ବହୁତ ହଇରାଣ ହେଇଛୁ। ହଇରାଣ ମାନେ ପାଣି ତ ମିଳିଗଲା, ଏଇ ଯେଉଁ ତିନିତାଲା ଉପରକୁ ଉଠେଇକି ଆଣିବାଟା ବହୁତ କଷ୍ଟ। ବାଲ୍ଟିରେ ତିନିତାଲା ଉପରକୁ ଆଣି ୟୁଜ୍ କରିବା। ପୁରା 8-10 ଦିନ ପରେ ଆସିଲା ଭୁବନେଶ୍ୱରରେ କରେଣ୍ଟ ସେତେବେଳେ, 8-10 ଦିନ ପରେ ଆସିଲା। 8-10 ଦିନ ଭିତରେ ଆମର ଜେନେରେଟର ବ୍ୟବସ୍ଥା ହେଇଯାଇଥିଲା। ଆମେ 2-3 ଦିନ ହଇରାଣ ହେଇଛୁ ବହୁତ। ଲୋକମାନେ ତ ବହୁତ କିଛି ହଇରାଣ ହେଇଛନ୍ତି, ଆମେ କିନ୍ତୁ 2-3 ଦିନ ହଇରାଣ ହେଇଛୁ। ଯାହା ହଉ, ସେମିତି କିଛି ତ ଏଥରକ ହେବନି, ନ ହଉ ସେମିତି, ଭଲରେ ଭଲରେ ବାତ୍ୟା ଭଲରେ ଭଲରେ ପଳାଉ। ଏବେ ଦେଖନ୍ତୁ ପାଗଟା କେମିତି ହେଇଛି, ବର୍ଷା ଜୋର ହେଇଛି। ଏବେ ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ତଥାପି ଅନ୍ଧାର କରିକି ରଖିଛି। ପବନ ଟିକେ ଟିକେ ପବନ ଦେଉଛି।
ଆରଥରକ ତ ଜୋରେ ପବନ, ଏଥରକ ବି ଯଦି ଏଥରକ ବି ଜୋରେ ପବନ ହେଇଥାଏ, ଯଦି କିଛି ଛୋଟ ମୋଟ ଜିନିଷ ଯେମିତି କି ପେପର, କାଗଜ ସବୁ ଉଡ଼ିଯିବ।
ଜୋର ପବନ। ଆରଥରକ ଆମେ ଏଇ ବାଲକୋନିରେ ପୁରା ଏପଟିଆ ପବନ ହଉଥିଲା ଆମ ଘରକୁ।
ମୁଁ ତ ରକେଟ ଗୋଟେ ଛାଡ଼ିଦେଲି।
ଆମ ଘରକୁ କିନ୍ତୁ ପବନ ଏତେ ଲାଗୁନଥିଲା।
ଆମେ ଏଇଠି ଛିଡ଼ା ହେଇକି ଦେଖୁ, ଗଛ ଗୁଡ଼ାକ ପୁରା ମାନେ ତଳେ ଏମିତି ଶୋଇ ପଡ଼ୁଥାଏ, ପୁଣି ଉଠୁଥାଏ।
କିନ୍ତୁ ଯଦି
ସବୁ ଭାଙ୍ଗିକି ପଡ଼ୁଥାଏ। ଆମେ ଏଇଠି ବାଲକୋନିରେ ଛିଡ଼ା ହେଇକି ଦେଖୁଥିଲୁ। ବାହାରେ ସବୁ ଗଛ ଫଛ ସବୁ ଭାଙ୍ଗିକି ପଡ଼ୁଥାଏ, ଇଏ ହେଉଥାଏ, ଆମେ ସବୁ ଦେଖୁଥିଲୁ ଏଇଠି ବସିକି।
ମତେ କିନ୍ତୁ ମଜା ଲାଗିଥାଏ।
ଯେତେବେଳେ ସବୁ ପଡ଼ୁଥାଏ ଆମ୍ବ, ପଣସ, ଆମ ପାର୍କରେ ପଣସ ଗଛ, ପଣସ ସବୁ ଝଡ଼ିକି ପଡ଼ୁଥାଏ।
ସବୁ ଲୋକମାନେ ନେଇକି ନାହାନ୍ତି।
ପବନ ଜୋର, କିନ୍ତୁ ଲୋକ ସବୁ ଡେଇଁଥାନ୍ତି ଆମ୍ବ ପଣସ ସବୁ ଡେଇଁକି, ପାଚେରୀ ଡେଇଁକି ସେଠୁ ପଣସ ସବୁ ନଉଥାନ୍ତି, ଆମ୍ବ ଗୋଟଉଥାନ୍ତି।
ମୁଁ ତ ଗୋଟେ ରକେଟ ଛାଡ଼ିଥିଲି, ପେପରର ରକେଟ ବନେଇଲି। ତାପରେ ବହୁତ ଜୋର ପବନ ଆସିଥିଲା, ମତେ ଲାଗିଲା ଏଇଟା ପଳେଇବ, ଦେଖିଲା ବେଳକୁ ସେ ତଳେ ପଡ଼ିଗଲା। ତାପରେ ସେ ଉଡି ଉଡ଼ିକା ଗଲା କିନ୍ତୁ ଟିକେ।
ଆମେ କିନ୍ତୁ ପୁରା ଦେଖିଛୁ, ଏଇ ବାଲକୋନିରେ ଛିଡ଼ା ହେଇକି ପୁରା ପବନ ପୁରା ଦେଖି। ହଉ, ଯେତେବେଳେ ଯାହା ତ ହବାର ଥିବ ହବ ନିଶ୍ଚିନ୍ତ, ସେଟା କାହା ହାତର କଥା ନୁହେଁ। ଆମର ଏବେ ଚାଲନ୍ତୁ ଯିବା କିଚେନକୁ। ଆମର ଗୁଡୁଲି ସକାଳୁ କ'ଣ ଖାଇଛୁ ବ୍ରେକଫାଷ୍ଟ?
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଆଉ ଘୁଗୁନି।
ଆମର କାଲି ଅଥାର ଭଙ୍ଗା ହେଇଥିଲା, ପୁଣି ଅଥାର ବସିଗଲା, ଭଙ୍ଗା ହେଇକି ପୁଣି ଆଜି ବସିଗଲା। ଆମର ଏଣ୍ଡୁରି ପିଠା ସବୁବେଳେ ଏ ମାସଟା। ଆଙ୍କୁ ଏଣ୍ଡୁରି ପିଠା ଟିକେ ଭଲ ଲାଗେ, ସେଥିପାଇଁ ହଳଦୀ ପତ୍ରରେ ଏଣ୍ଡୁରି ପିଠା ଆମର ହେଇଥିଲା। ଏଠି ଏଣ୍ଡୁରି ପିଠା ଆଉ ଗୋଟେ ଅଛି। ଆଉ ଆମର ଆଜି ହେବ ପାଲକ ରାଇସ୍ ହେବ। ଏଠି ପାଳଙ୍ଗ ଶାଗ ଆସି ରଖାହେଇଛି, ପାଲକ ରାଇସ୍ ହେବ। ଆଉ କ'ଣ ହେବ? ଆଉ କ'ଣ ହେବ? ପାଲକ ରାଇସ୍ ତ ହେବ, ଆଉ କ'ଣ ହେବ ଦେଖିବା। ଆଉ ଯଦି କ'ଣ କରିବି ତାହେଲେ ଆପଣମାନଙ୍କୁ ଦେଖେଇବି। ମାନଙ୍କ ଏବେ ତ ରୋଷେଇ ଯାଉଛି, ସବୁ ପ୍ରିପାରେସନ୍ କରିବି ପାଲକ ରାଇସ୍ ପାଇଁ। ପାଲକକୁ ସିଝେଇବି। ଆପଣମାନଙ୍କୁ ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ପାଲକ ରାଇସ୍। ଆଉ ପାଲକ ରାଇସ୍ଟା ଆପଣମାନଙ୍କୁ ଦେଖେଇବିନି, କାରଣ ଗୋଟେ ଇଏରେ ଦେଖେଇ ଦେଇଥିଲି ପାଲକ ରାଇସ୍। ଯଦି ଆଉ କ'ଣ କଲି ତାହେଲେ ଆପଣମାନଙ୍କୁ ଦେଖେଇବି। ତାହେଲେ ରଖୁଛି ଏବେ, ପୁଣି ଦେଖାହେବା। ପାଲକ ରାଇସ୍ କରିବା ପାଇଁ ମସଲା ଏଠି କଷୁଛି। ଏଠି ଆମର ଚାଉଳ ବତୁରେଇ ଦେଇଛି। ଏଠି ପାଲକ ସିଝେଇକି ପେଷ୍ଟ କରିନେଇଛି। ତାହେଲେ ପାଲକ ରାଇସ୍ ତ ଦେଖେଇଛି, ଆଉ ଦେଖେଇବିନି ଆପଣଙ୍କୁ। ଆଉ ଖାଲି କରୁଛି, ଟିକେ ହିଣ୍ଟସ୍ ଦେଇଦେଇଛି। ଆଉ ମଝିରେ ବର୍ଷା ଛାଡ଼ି ଯାଇଥିଲା, ଦେଖନ୍ତୁ ପୁଣି କେତେ ଜୋର ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ପୁଣି କାଚିଲାଣି। ଟିକେ ପାଗ ଦେଇଥିଲା ମଝିରେ, ପୁଣି ହେଉଛି ବର୍ଷା। ଦେଖନ୍ତୁ ପଡ଼ୁଛି କେତେ ଜୋର, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ, କେତେ ଜୋର ବର୍ଷା। ବର୍ଷା ତ ହବ, ଆଉ କିଏ କ'ଣ କରିବ? ଚାଲନ୍ତୁ ଆମର କାମ କରିବା। ଆଉ ଦେଖନ୍ତୁ, ଆମର ଏଠି ପାଲକ ରାଇସ୍ ବସିଛି। ମୁଁ ଆଜି କଡ଼େଇରେ କରିଛି, ପ୍ରେସରରେ କରିନାହିଁ, କଡ଼େଇରେ କରିଛି। ଆ ସାଙ୍ଗକୁ ଆଉ କିଛି ହେବନି, ପାମ୍ପଡ଼, ସାଲଡ଼। ବର୍ଷା ଯେଉଁ ହେଉଛି, ଥଣ୍ଡା ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ବର୍ଷା ହେଲାଣି, ବର୍ଷାରେ ଗୋଡ଼ ହାତ ପୁରା କୋଲାପ୍ସ, ହାତ ପୁରା କୋଲାପ୍ସ ହେଇଯାଉଛି। ଗୁଡୁଲି ଏଠି କେମିତି ଖେଳୁଛି, ତାର କବାଟ ଝରକା ସବୁ ବନ୍ଦ, ଏଠି ବସିକି ଖେଳୁଛି ତା ଘରେ। ଏଇଠି ବାର୍ବିକି ରଖିଛି, ଏଠି ଘରେ ବସିକି ଖେଳୁଛି। କବାଟ ଝରକା ସବୁ ବନ୍ଦ। ଇରେ ବାପରେ, କି ବର୍ଷା! ଦେଖନ୍ତୁ, ବର୍ଷା ପୁରା କମି ଯାଇଥିଲା। ଉଫ୍, ଏ ରେଲିଂ ଗୁଡ଼ାକ ପୁରା ଥଣ୍ଡା, ଯେମିତି ଆଇସ୍, ପୁରା ଆଇସ୍ ଭଳିଆ। ବର୍ଷା କେତେ ଜୋର ବର୍ଷା ହେଉଛି, ତା ଦେହ ହାତ ପୁରା ଥରୁଛି। ଆମର ସେଠି ପାଣି କେତେ ଜୋର ରାସ୍ତାରେ ଯାଉଛି। ବର୍ଷା କେତେ ଜୋର ହେଉଛି, ପାଣି।
ଭାଇ, ଏତେ ବର୍ଷା ମାଲୋ!
କବାଟ ଦେଇକି ରହିଛି ଆଉ ଥଣ୍ଡା ଲାଗୁଛି ବୋଲି କବାଟ ଦେଇ ରହିଛି। ଆମର ଏଠି ପାଣି ଯାଉଛି ସାଇଡ଼୍ ସାଇଡ଼୍ରେ।
ପାଣି।
ପୁରା ଏଇ ରେଲିଂ ଗୁଡ଼ାକ ପୁରା ଯେମିତି ଆଇସ୍ ଭଳିଆ ଲାଗୁଛି। ହଁ, ଏଇ ରେଲିଂ ଗୁଡ଼ାକ ପୁରା ଆଇସ୍ ପୁରା। ବର୍ଷା ହେଉଛି, ଆଜି ଖାଇବା ପିଇବା ଆମର ବନ୍ଦ ନା?
ବନ୍ଦ ନୁହେଁ।
ଆମର ଆଜି ଖାଲି ପାଲକ ରାଇସ୍ ହେଇଛି, ସାଲାଡ଼ ହବ, ପାମ୍ପଡ଼, ଆଉ କିଛି ହବନି। ଥଣ୍ଡାରେ ହାତ ଫାତ ପୁରା କୋଲାପ୍ସ ହେଇଯାଉଛି।
ମତେ ବହୁତ ଥଣ୍ଡା।
ଗାଧେଇନି, ଯା ଗାଧେଇବ। ଲୋକ ତଥାପି ଯାଉଛନ୍ତି ବର୍ଷାରେ ରେନକୋଟ୍ ପିନ୍ଧିକି, ଆଉ କ'ଣ କରିବେ?
ଇଲେକ୍ଟ୍ରିକ୍ ଗାଡ଼ି ଯାଉଛି। ପାର୍କରେ ଠାଏ ଠାଏ ପାଣି ଜମିଗଲାଣି ନା। କିଏ ଛତା ଧରିକି, କିଏ ରେନକୋଟ୍ ପିନ୍ଧିକି, କିଏ ଗାଡ଼ି ଧରିକି ସବୁ ଯାଉଛନ୍ତି ରୋଡ଼ରେ। ବର୍ଷା ତାର ଚାଲିଛି। ଆଜି ତ ଏମିତି ଦିନ ସାରା ଚାଲିବ ବର୍ଷା ଆଉ।
ଏଇଟା ପୁରା ଏଠି ପାଣି।
ହଉ, ଯା ଗାଧେଇବ। ପାଲକ ରାଇସ୍ ହେଇ ଆସିଲାଣି, ଖାଇବା, ତାପରେ ଆମେ କଥା ହେବା। ପବନ ବି ଟିକେ ଦଉଛି, ହାଲକା ହାଲକା ପବନ। ପବନ ବେଶୀ ନାହିଁ, ବର୍ଷାଟା ହେଉଛି। ଆଉ ଗୁଡୁଲି ହାତ ଥଣ୍ଡା। ସବୁ ଜ୍ୟାକେଟ୍ ଫ୍ୟାକେଟ୍ ବାହାର କରି କିନ୍ତୁ ଫୋପଡ଼ା ହେଇଛି। ଆଜି ସବୁ ଜ୍ୟାକେଟ୍ ଆମର ବାହାରିଛି। ଏଠି ଜରିରେ ସବୁ ବ୍ଲାଙ୍କେଟ୍ ଅଛି। ଆଉ ରାତିରେ ଜୋର ଥଣ୍ଡା ଲାଗୁଛି, ସେଥିପାଇଁ ବ୍ଲାଙ୍କେଟ୍ ସବୁ ବାହାରିଛି। ଏଠି ଜ୍ୟାକେଟ୍ ସବୁ ପଡ଼ିଛି। ଜିତ୍ ବାବୁ ଏଠି କ୍ଲାସ୍ କରୁଛନ୍ତି। ଆଉ ଆମର ସେଠି କପଡ଼ା ସଫା ହେଇ ପାହାଡ଼ ଉଞ୍ଚାର ଗଦା ହେଇଛି। ସବୁ ଫୋଲ୍ଡିଂ ହେବ ଏବେ। 4ଟା ବେଳକୁ ଫୋଲ୍ଡ କରିବି, ଏବେ ନାହିଁ। ସେଠି ଏଠିକି ପଳେଇ ଆଇଲା ଜିତ୍ ବି। ଏଠି କବାଟ ବନ୍ଦ କରି ବଇଛି।
ଶୀତ ଲାଗୁଛି ଆଉ ବର୍ଷା ହଉଛି, ବାତ୍ୟା ଆସୁଛି। ଜବାତ।
ଜବାତ ଜବାତ ବର୍ଷା। ଦେଖ କେମିତି ହଉଛନ୍ତି।
କଣ?
ତୋର କ୍ଲାସ୍ ଚାଲିଛି ଟି?
ନା ନାଇଁ, ମ୍ୟାମ୍ ଗୋଟେ ପଠେଇଦେଲେ ତ ଦେଖୁଥିଲି।
ଯାଉନୁ ଗାଧଉନୁ।
ଗାଧେଇବୁ? ଏ ଥଣ୍ଡାରେ କିଏ ଗାଧେଇବ?
ଥଣ୍ଡାରେ ଗାଧାନ୍ତିନି ସବୁ, ପେଟ ଗରମ ହେଇଯିବ ଥଣ୍ଡାରେ ନ ଗାଧେଇଲେ। ଯାଅ।
ଭାଇ, ମତେ ବି ସେଇଆ, ମତେ
ଗରମ ପାଣିରେ ଗାଧେଇବ କ'ଣ? ଥଣ୍ଡା ପାଣିରେ ଗାଧଉଛ କି? ଯାଅ ଯାଅ। ପିଲା ଦୁଇଟା କହୁଛନ୍ତି ଗାଧେଇବେନି କି ସବୁ ନ ଗାଧେଇନ୍ତି କହିଲେ।
ତୁ ଆଗ ଯା ଗାଧା।
ତୁ ଆଗ ଯା ଗାଧା।
ଦେଖ, ଏମିତି ଚାଲିବ। ଆଉ ତୁ ସେପଟେ ଗାଧା, ସେ ସେପଟେ ଗାଧଉ।
ଆଉ ସେବେ ତ ଚାଲେ।
ନା ନା, ତୁ ସେ ଘରେ ତ କାମ ହଉଛି ନା, ସେଥିପାଇଁ କି ଏପଟେ ତୁ ଆଗ ଯିବୁ, ତାପରେ ମୁଁ ଯିବି। ନା, ତୁ ଆଗ ଯିବୁ, ତୁ ଆଗ। ନା, ତୁ ଚୁପ୍ ରହ।
ଏ।
ତୁ ଆଗ ଯିବୁ।
ଚୁପ୍ ରହ କ'ଣ? ସେ ତ ବଡ଼ ଭାଇଟି।
ସେ
ବଡ଼ ଭାଇକି ଚୁପ୍ ରହ କହୁଛି। ଦେଖ କେମିତି ହଉଛନ୍ତି ଭାଇ ଭଉଣୀ।
ତୁ ଆଗ ଯାଇକି ଗାଧା, ଗାଧା, ଯାଇକି ଗାଧା, ଗାଧା ଯାଇକି ଗାଧା। ତୁ ଗାଧା, ତାପରେ ମୁଁ ଗାଧେଇବି। ନହେଲେ ହଉ, ଠିକ ଅଛି, ମୁଁ ବି ଏପର୍ଯ୍ୟନ୍ତ ଗାଧେଇବି।
ନ ଗାଧାଅ, କେହି ନ ଗାଧାଅ। ଆମେ ଆମର ଖାଇ ପିଇକି ଶୋଇବୁ ଏବେ। ବ୍ଲାଙ୍କେଟ୍ ବାହାରିଛି, ବ୍ଲାଙ୍କେଟ୍ ଘୋଡ଼ି ପୋଡ଼ି ହେଇକି ଶୋଇପଡ଼ିବୁ। ପାଲକ ରାଇସ୍ ଖାଇଦେଇ ଘୋଡ଼ି ପୋଡ଼ି ହେଇକି ଶୋଇପଡ଼ିବୁ। ଜିତ୍ର ଫେଭରେଟ୍ ହେଉଛି ପାଲକ ରାଇସ୍ ନା?
ନା, ଭେଜରେ ହବ।
ଭେଜରେ, ନନ୍ ଭେଜରେ ବିରିୟାନୀ।
ନା, ପାଲକ ରାଇସ୍ ସାଙ୍ଗରେ ଟିକେ ପାମ୍ପଡ଼ ବି ଖାଇବା।
ହୁଁ, ପାମ୍ପଡ଼ ଛାଣିବା।
ମତେ ନିଦ ଲାଗୁଛି, ମୁଁ ଶୋଇବି।
ହେ, ଯା ଗାଧା ଯା, ନିଦ ଲାଗୁଛି।
ତୁ ଆଗ ଗାଧା।
ଯା ଯା, ଜଲ୍ଦି ଯା।
ମୁଁ ଯିବି।
ହୁଁ, ଗାଧେଇଲେ ଫ୍ରି ଲାଗିବ, ନ ଗାଧେଇଲେ ଅଳସୁଆ ଲାଗିବ।
ରହ ମ, ଆ ଯା ମ।
ମତେ ଶୀତ ଲାଗୁଛି ଏଠି।
ଶୀତ ଲାଗୁଛି କ'ଣ?
ଯା ପଳା ଏଠୁ। ମୁଁ ସେ ଘରକୁ ନହେଲେ।
ନା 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 ନା, ଓକେ, ଏଇ ଘରେ ହିଁ ରହିବି। କାହିଁକି, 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 କାହିଁକି?
ଯା ଗାଧେଇବୁ ଯା।
ତୁ ମୋ ଭୟରେ କାଁ ଲାଗୁଛି?
ସେ ଯୋଉ ଜ୍ୟାକେଟ୍ ହେରିକା ବାହାର କଲେ ତାକୁ ରଖୁନା। ଖଟ ସାରା କ'ଣ ଫୋପାଡ଼ି ଦେଇଛ? ଏଠି ଗୋଟେ ଜ୍ୟାକେଟ୍, ସେଠି ଗୋଟେ ଜ୍ୟାକେଟ୍, ସେଠି ଗୋଟେ ଜ୍ୟାକେଟ୍।
ଏଇଟା ମୋର ଥିଲା ଯେ, କିନ୍ତୁ ଏଇଟା ମୁଁ ପିନ୍ଧିବିନି ଏବେ। ଏଇଟା ମତେ ପୁରା ହଉନି ଏବେ, ଏଇଟା ଛୋଟ ହେଇଗଲାଣି, ସେଥିପାଇଁ କି ଏଇଟା ମୋ ଭାଇର ପିନ୍ଧିବି। ଏଇଟା ମୁଁ ପିନ୍ଧିକି ଦେଖାଉଛି।
ଯାମ, ଏଇଟା ମୋ ଗୋଡ଼ରେ ପଡ଼ିଲେ ଆଉଟର ଲେୟରଟା ଶୀତ ଲାଗୁଛି।
ହଁ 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 ହଁ।
ଦେଖ ଦେଖ, ଗୁଡୁଲି ଜ୍ୟାକେଟ୍ ପିନ୍ଧିକି ବଇଛି। ଶୀତ ଲାଗିଲା ନା ଗୁଡୁଲିକି? ଗରମ ଲାଗେ ସବୁବେଳେ, କହିବେ ଏସି ଲଗାଅ। ଏବେ ତାକୁ ଶୀତ ଲାଗୁଛି। କବାଟ ଝରକା ବନ୍ଦ କରି ଜ୍ୟାକେଟ୍ ପିନ୍ଧିକି ବସୁଛି।
ମୁଁ ଏମିତି ହାତକୁ ରଫ୍ କରିଦେବି, ମୋ ହାତ ଗରମ ହେଇଯିବ।
ତାକୁ ଗାଲରେ ଲଗେଇଦେ।
ଏଇଟା ମତେ ବାବା କହିଥିଲେ କି ହାତକୁ ଏମିତି ଏମିତି ବହୁତ ସମୟ ରଫ୍ କଲେ, ସେଟା ମାନେ ଜୋରେ ଜୋରେ ରଫ୍ କଲେ ହାତ ଗରମ ହେଇଯିବ।
ସେଇଟା ଗରମ ହେଲେ ସେଇଆକୁ ଦେହରେ ଲଗେଇଦେବୁ ଆଉ ଉଷୁମ ହେଇଯିବ। ଆଉ ଗାଁରେ ସବୁ ନିଆଁ ପୁଅନ୍ତି, ନିଆଁ ଜାଳିକି ଏମିତି ହାତରେ ନିଆଁ ଦେଖାନ୍ତି।
ମୁଁ ତ ଆଜି ବାବା ଆଜି କାଢା ପିଉଥିଲେ, ସେ ଯୋଉ ବାମ୍ଫ ବାହାରିଥିଲା, ମୁଁ ବାବାଙ୍କୁ କହିଲି, ବାବା ଟିକେ ରୁହ, ମୁଁ ହାତ ନେଇଯାଏ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଏମିତି ଏମିତି ହାତକୁ ରବ୍ କରିବେ ୱିଣ୍ଟର ସିଜନରେ, ତାକି ଆପଣ ହାତ ଏତେ ଥଣ୍ଡା ନ ହଉ।
ଭାଇ, ଗୋଡ଼ ଟିକେ କରିଦଉନୁ, ଭାଇର ଗୋଟେ ଗୋଡ଼ ଥଣ୍ଡା ହେଇଯାଉଛି।
ହଁ, ଗୋଡ଼ ବି କରିପାରିବ ଏମିତି।
ଗୋଡ଼ଟା ବେଶୀ ହବନି, ଗୁଡୁଲିରେ ଏଠି ପେଟ ବାହାରିଛି।
ପେଟୁ ପେଟୁ।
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 ସିଏ ତ ଖାଲି ହାତକୁ ଅନଉଛି ଆଉ।
ମୁଁ କହିବି କି ମୋର ମୁହଁକୁ ଟିକେ ଅନା।
ତୋ ମୁହଁକୁ କେହି ଅନେଇବେନି, ମୁହଁକୁ କାହିଁ ଅନେଇବେ? ହେୟାର ଷ୍ଟାଇଲ୍ ଦେଖିବେ। ଜିତିର ହାତକୁ ଅନେଇବେ।
କଣ ଇମା?
ଆଉ ସେଇଟା କାହିଁ ଦଉଛୁ?
ଏଇଟା କଣ?
କହିବେନି। ଚୁଟି ପୁଣି ତା ଦେହରେ।
କାଲୁ ଏଇଟା। ହେ ଭାଇ, ଗୋଟେ ମିନିଟ୍ରେ କାଟିଦେବା। ମୋ ଚୁଟି ଟାଣିଗଲା। ହୋ ହୋ, ଟାଣି ଟାଣି।
ହେ ବସ୍, ଛିଡ଼ା ହେଇକି ନାଚିଲା ବେଳକୁ। ଯା ଗାଧେଇବ, ଖାଇବ, ହେଇଗଲାଣି ରାଇସ୍।
ହଁ, ଯାଉଛି।
କେତେ ଟାଇମ୍ ହେଲାଣି ସବୁ?
ଆମେ ଯେତେବେଳେ ଆଗରୁ ସ୍କୁଲ ଯାଇଥିଲୁ, ଆମେ ମାନେ ୱିଣ୍ଟର ସିଜନରେ ଆମେ ସ୍ୱେଟରଟା ପିନ୍ଧିକି ଯିବୁ ଭାରି, ଆସିଲା ବେଳକୁ ବହୁତ ମାନେ ଖରା ଥିବ, ଆମେ ଏଇଠି ବାନ୍ଧି ଦେଇକି ପଳେଇ ଆସୁ।
ଅଣ୍ଟାରେ।
ହୁଁ, ସକାଳୁ ଯୋଉ ମାନେ ଏତେ ଥଣ୍ଡା ଭାଇ, ଇଚ୍ଛା ହବନି, ମୁଁ ଶୋଇପଡ଼େ। ତାପରେ ହେଲେ ବି ବାବା ଡାକି ଡାକିକା ଉଠେଇ ଦିଅନ୍ତି। ତାପରେ ମୁଁ ସ୍ୱେଟରଟା ପିନ୍ଧିବି। ତାପରେ ଆସିଲା ବେଳକୁ ଆମେ 2ଟା ବେଳେ ଆସୁ ନା, 7ଟା ବେଳକୁ କ୍ଲାସ୍ ହୁଏ ଆମର, 2ଟା ବେଳେ ସରେ। ତ ସେଥିପାଇଁ 2ଟା ବେଳେ ତ ବହୁତ ଖରା ହୁଏ ସେତେବେଳେ ୱିଣ୍ଟର ସିଜନରେ। ସେଥିପାଇଁ କି ଆମେ ଏମିତି ଅଣ୍ଟାରେ ବାନ୍ଧି ଦେଇକି ପଳେଇ ଆସୁ। ସମସ୍ତେ ଏମିତି କରନ୍ତି, କିଏ ବି ଏମିତି ଆସିଲା ବେଳକୁ କରନ୍ତିନି।
ହଉ ହଉ, ଏତେ ଗପ ନାହିଁ, ଯାଅ ଗାଧେଇବ। ଶୋଇପଡ଼ିଛି, ଯାଅ ଗାଧେଇବ ଯା। ଦେଖନ୍ତୁ, ଗୋଟେ ପିଲା ଗାଧେଇକି ଆସି କେମିତି ହଉଛି, ଥରୁଛି।
ସେଇ ତ ମୁଁ କହୁଥିଲି ଗାଧେଇବୁନି।
ମୁଁ ବି ଗାଧେଇବିନି।
ଗାଧେଇ କେମିତି ହଉଛି, କେମିତି ଦାନ୍ତ କଡ଼କଡ଼ କେମିତି ହଉଛି। ହଁ ହଉ, ଶୀତ କୁଆଡ଼େ ହଉଛି। ଗରମ ପାଣିରେ ଗାଧେଇଲା।
ହେଲେ ବି ଟିକେ ଥଣ୍ଡା ଥିଲା।
ଏଇ ଦାନ୍ତ କେମିତି କରୁଛୁ?
ବହୁତ ଶୀତ ଲାଗୁଛି। ଆଉ ଟିକେ ପଛେ ହେଇଯା।
ଆଙ୍କୁ ସବୁ ଏତେ ଶୀତ।
ଟିକେ
ହଉ ଚାଲ, ଘୋରି ହେଇକି ଖାଇଦେବା।
ଘୋରି।
ଆମର ପାଲକ ରାଇସ୍।
ତଳେ ବସିକି ଖାଇବା।
ତଳେ ବସିକି କ'ଣ, ଘୋରି ହେଇକି?
ହଁ।
ବ୍ଲାଙ୍କେଟ୍ ଘୋଡ଼େଇକି।
ହଁ।
ମାନେ ଏଠି ପାମ୍ପଡ଼ ଛଣା ହବ। ତେଲରୁ ଧୂଆଁ ବାଲା ତେଲ ଧୂଆଁ। ପାମ୍ପଡ଼ ଏଠି ରଖିଛି, ପାମ୍ପଡ଼ ଛଣା ହବ, କାକୁଡ଼ି କଟା ହବ। ତାହେଲେ ଆମେ ଏଠି ପାମ୍ପଡ଼ ଆମର ସେକା ହେଇଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ହଁ।
ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ଛୋଲେ ଭଟୁରେ ବାବା ମଗେଇଛନ୍ତି। ଆଉ ଏଠି ଅଛି
ରିମୋଟ କାହିଁ?
ଚାଉମିନ, ମାନେ ବାହାରେ ରହେନି। ଆଉ ଏଇଟା ହେଉଛି ମଞ୍ଚୁରିଆନ।
ରିମୋଟ କାହିଁ? ଛାଡ଼ ଏ ବସିଯାନି ରିମୋଟ।
ସୋ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ।
ରିମୋଟ କଣ?
ଦେଖ, ଚାଉମିନ ଆମର।
Mix veg chowmein.
ହଁ, ମିକ୍ସ ଭେଜ୍ ଚାଉମିନ। ଆଉ ଏଠି ଆମର ମଞ୍ଚୁରିଆନ। ଏ ମାମା।
ସେଇଥିପାଇଁ